ଯେ ଆମର ଦାବି ଗୁଡ଼ିକୁ ଭଲରେ ଭଲରେ ମାନି ନିଅନ୍ତୁ, ନହେଲେ ନାହିଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ିକି ଆମେ ବସିବୁ।
ଡ୍ରାଇଭର ନ ରହିଲେ ରାସ୍ତାଘାଟରେ ନିଆଁ ଜଳିବ।
ସରକାର ଯଦି ଆମକୁ ଡାକିକି ଆମ ସହିତ ଆଲୋଚନା ନ କଲେ ତ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଆହୁରି।
ଡ୍ରାଇଭର ମହାସଂଘ ଜିନ୍ଦାବାଦ, ମହାମଞ୍ଚ ଜିନ୍ଦାବାଦ।
ମୁଁ ନବୀନ ପଟ୍ଟନାୟକ କୋଟିଏ କୋଟିଏ, ତା ବାପା ମାଆକୁ ବି କୋଟିଏ କୋଟିଏ ଜୁହାର, ତାଙ୍କୁ ବି କୋଟିଏ କୋଟିଏ ଜୁହାର।
ଓଡ଼ିଶା ମୋଟର ଚାଳକ କର୍ମଚାରୀ ସଂଘ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ।
ବିଜେପି ସରକାର ଓଡ଼ିଶା ପାଇଁ ଖାନ ଖଦାନ ସବୁ ନେଇଯିବେ।
ସରକାର ଆମ ଦାବି ମାନି ନିଅ। ସରକାର ଆମ ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ଜଳିଲେ ନିଆଁ ଜଳିବ। ମୋର ସରକାର ମାନି ନିଅ।
ମ୍ୟୁନିସିପାଲିଟିର ଲୋକ ମଧ୍ୟ ତମ ସାଙ୍ଗରେ ଅଛନ୍ତି, ଝାଡ଼ୁ କରୁଛନ୍ତି, ସେମାନେ ମଧ୍ୟ ତମ ସାଙ୍ଗରେ ଅଛନ୍ତି। ଏ ବାର୍ତ୍ତା ମୁଁ ନେଇକରି ଆଇଛି। ଯୋଉମାନେ ଆଜି ନର୍ଦ୍ଦମା ସଫା କରୁଛନ୍ତି, ଯୋଉ ଭାଇ ଭଉଣୀମାନେ, ସେ ନର୍ଦ୍ଦମା ଯୋଉ ବାଲ୍ଟି, ଯୋଉ ପଙ୍କ, ସେଇଟା ମଧ୍ୟ ମୋହନ ମାଝୀଙ୍କ ଉପରେ ପଡ଼ିବ।
ମୁଁ କଟକ ସହର ଡ୍ରାଇଭର ମହାସଂଘ ସଭାପତି ଜିତୁ ମହାନ୍ତି।
କଣ ଏମିତି ହେଲା ଯେ ଆଜି ଆନ୍ଦୋଳନକୁ ଆସିଲେ?
ଆଜ୍ଞା, ସରକାରଙ୍କୁ ବିଗତ ବର୍ଷ ପୂର୍ବରୁ ଆମେ ଅବଗତ କରିଥିଲୁ। ଯେତେବେଳେ ସରକାର, ବର୍ତ୍ତମାନ ସରକାର ସେ ବିରୋଧ ଥିଲେ, ସେତେବେଳେ ତାଙ୍କୁ ଅବଗତ କରିଥିଲୁ। ସେ ଆମକୁ ସମର୍ଥନ କରିଥିଲେ ଏବଂ ଆମ ଦାବି ଗୁଡ଼ିକୁ ଉପସ୍ଥାପନ କରିଥିଲେ, ଆମର ବିଧାନସଭାରେ କରିଥିଲେ। ବର୍ତ୍ତମାନ ସରକାରକୁ ଆସିଲା ପରେ ଆମେ ଦୁଇ ଦୁଇ ଥର ଲୋଅର ପିଏମଜିରେ ବସି ସାରିଲୁଣି, ଯେ ଧାରଣା ଦେଇ ସାରିଲୁଣୁ। ସରକାର କଥା କହିବା ଦୂର କଥା, ଦର୍ଶନ ଦେଉନାହାନ୍ତି। ତେଣୁ ଦୀର୍ଘ ମାସେ ହେଲାଣି ଆମେ ପ୍ରତ୍ୟେକ ପ୍ରଶାସନ ଅଧିକାରୀମାନଙ୍କୁ ଆମର ଦାବିପତ୍ର ଦେଇ ଆସିଥିଲୁ। ଆମେ ଭାବିଲୁ ସରକାର ଡାକିକି ଆମ ସହିତ ଆଲୋଚନା କରିବେ। ସରକାର କୌଣସି ପ୍ରକାର ଆଲୋଚନା କଲେନି।
ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି ହେଲା, ଆମର ଯେଉଁ ଅଟୋ ଚାଳକ ଭାଇମାନେ ଅଛନ୍ତି, ସେମାନେ ଲାଇସେନ୍ସ ପାଇବା ହେତୁ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ସରକାର ତାଙ୍କୁ ଲେବର ଶ୍ରେଣୀକି ଅନ୍ତର୍ଭୁକ୍ତ କରିଦେଉଛନ୍ତି, ସେଇଟାକୁ ବିରୋଧ କରୁଛୁ। ଯେହେତୁ ଜଣେ ଡ୍ରାଇଭର, ସେ ଡ୍ରାଇଭର ସମ୍ମାନ ପାଉ। ଦ୍ୱିତୀୟ କଥା ହେଲା, 60 ବର୍ଷ ପରେ ଗାଡ଼ି ଚଲାଇବା ଅସମ୍ଭବ। ହାତ ଗୋଡ଼ ଭଲ ଥିଲେ ବି ଆଖିକି ଦୃଶ୍ୟ କମିଯାଏ, ଦେଖାଯାଏନି। ତେଣୁ ଡ୍ରାଇଭର ପାଇଁ ଗୋଟେ ସ୍ପେଶାଲ ଭତ୍ତା କରାଯାଉ ବା ପେନସନ୍ କରାଯାଉ। ତୃତୀୟ ରହିଲା, ଆମର ଯେଉଁ ଲଙ୍ଗ ରୁଟ୍ ଗାଡ଼ି ଚାଲୁଛି ଆମର, ପ୍ରତି 100 କିଲୋମିଟର ଅନ୍ତରରେ ଗୋଟିଏ ପାର୍କିଂ କରାଯାଉ, ରେଷ୍ଟ ରୁମ୍ କରାଯାଉ। ଡ୍ରାଇଭରଟି ରେଷ୍ଟ ନେବ, ଘଣ୍ଟେ 2 ଘଣ୍ଟା ଶୋଇକି ପୁଣି ଗାଡ଼ି ଚଳାଚଳ କରିପାରିବ। ତା ଫଳରେ ଆମର ଦୁର୍ଘଟଣା 50% କମିଯିବ, ଯଦି ଡ୍ରାଇଭରଟି ରେଷ୍ଟ ନେଇ ଗାଡ଼ି ଚଲାଉଛି। ଚତୁର୍ଥ ରହିଲା, ବର୍ତ୍ତମାନ ଓଡ଼ିଶାରେ 10-15 ବର୍ଷ ଭିତରେ ବହୁ କଳକାରଖାନା ବଢ଼ି ଚାଲିଲାଣି, ବହୁତ ଗାଡ଼ି ଘୋଡ଼ାର ଆବଶ୍ୟକ ପଡ଼ୁଛି। କିନ୍ତୁ ଅଣ ଓଡ଼ିଆ ଯେହେତୁ ସେମାନେ କଳକାରଖାନା କରୁଛନ୍ତି, ସବୁ ଅନ୍ୟ ରାଜ୍ୟରୁ ଡ୍ରାଇଭର ଆଣିକି ନିଯୁକ୍ତ କରୁଛନ୍ତି। ଆମେ ସେଟା ବିରୋଧ କରୁଛୁ। ଆପଣ ପ୍ରଥମ ଲୋକାଲ ଡ୍ରାଇଭର ମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, ତାପରେ ଯଦି ବଳକା ପଡ଼ୁଛି ଆପଣ ବାହାରୁ ଆଣିପାରନ୍ତି।
ଗମନାଗମନ ବିପର୍ଯ୍ୟସ୍ତ ହେଇଛି, ପରିବହନ ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକଙ୍କ ପାଇଁ କଣ ଚିନ୍ତା କରୁଛି?
ସେଇଟା ଆଜ୍ଞା ସରକାର ଚିନ୍ତା କରିବା ଦରକାର। ଆମେ ସାଧାରଣ ଜନତାକୁ ପ୍ରଥମରୁ କ୍ଷମା ମାଗିଥିଲୁ, ଏବେ ବି ଆମେ କ୍ଷମା ମାଗି ଦଉଛୁ। ଦେଖନ୍ତୁ, ସାଧାରଣ ଲୋକ ତ ହଇରାଣ ହେବେ ନିଶ୍ଚିନ୍ତ, ଗାଡ଼ି ଘୋଡ଼ା ବନ୍ଦ ହେଇଗଲା। ଆମେ ଚାହୁଁନୁ କି ଷ୍ଟ୍ରାଇକ୍ ଫାଇକ୍ କରିବା। ଆମର ପେଟ ପାଟଣା ଅଛି, ପିଲା ଛୁଆ ଅଛି, ପରିବାର ଅଛି। ଆମେ କାହିଁକି ରାଜରାସ୍ତାରେ ବସିବୁ ଭାଇ? ଆମ ପେଟ ପୋଡ଼ି ଯାଉଛି, ଆମ ଦୁଃଖ ସରକାର ଶୁଣୁନାହାନ୍ତି। ଆମେ କିଛି ବଡ଼ ଆମାଉଣ୍ଟ ଡିମାଣ୍ଡ କରୁନୁ କି 5 କୋଟି ଦିଅ, 10 କୋଟି ଦିଅ। ନ୍ୟାଯ୍ୟ ଦାବି ଯୋଉଟା ଆମର ରହୁଛି ନିହାତି। ଏବଂ ବଡ଼ କଥା ହେଲା, ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ନେଇକି ଯାଉଛି, ସିଏ କେବେ ବି ଚେଷ୍ଟା କରିବନି ପିମ୍ପୁଡ଼ିଟାକୁ ଚଢ଼ିବା ପାଇଁ। ଦୁର୍ଘଟଣା ଦୁର୍ଘଟଣା ଜାଗାରେ ଯାଏ। ତା ଫଳରେ କ'ଣ, ଯଦି ଦୁର୍ଘଟଣା ଘଟି ଯାଉଛି, ପବ୍ଲିକର ଆକ୍ରୋଶଣ ବା ଆକ୍ରୋଶ ଶିକାର ଡ୍ରାଇଭରଟି ହେଉଛି, ଯେ ମୃତ୍ୟୁବରଣ କରୁଛି। ସେଥିପାଇଁ ଗୋଟେ ଆଇନ ଅଣାଯାଉ, ଯୋଉଥିରେ କି ଯଦି ଡ୍ରାଇଭର ଜାଣି ଶୁଣି ଦୁର୍ଘଟଣା କରୁଛି, ଯୋଉ ଭଳିଆ ଦଣ୍ଡ ପାଉଛି, ତ ପବ୍ଲିକ ଯୋଉ ଭଳି ଡ୍ରାଇଭରକୁ ବାଡ଼େଇ ବାଡ଼େଇ ମାରୁଛି, ସିଏ ବି ସେତିକି ଦଣ୍ଡ ପାଇବା ଦରକାର। ତାଙ୍କ ପାଇଁ ଗୋଟେ ଆଇନ କରାଯାଉ।
ତେବେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ନା ଆଗକୁ ଆଉ କିଛି ଆର?
ସରକାର ଯଦି ଆମକୁ ଡାକିକି ଆମ ସହିତ ଆଲୋଚନା ନ କଲେ ତ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ, ଆହୁରି ବଢ଼ିପାରେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।